ଆଧାରକାର୍ଡ ହେଲା ମହଙ୍ଗା, ପିଭିସି କାର୍ଡ ଏବଂ ଅପଡେଟ୍ ପାଇଁ ଦେବାକୁ ହେବ ଅଧିକ ଦେୟ। ଜାଣନ୍ତୁ ଘରେ ବସି ଅନଲାଇନ୍ କିପରି ଅର୍ଡର କରିବେ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଧାରକାର୍ଡ ଆଉ କେବଳ ପରିଚୟର ଏକ ମାଧ୍ୟମ ନୁହେଁ, ବରଂ ଏହା ବ୍ୟାଙ୍କିଂ, ସରକାରୀ ଯୋଜନା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସେବା ବାଧ୍ୟତାମୂଳକ ହୋଇଯାଇଛି। ଏହାକୁ ଅଧିକ ସୁରକ୍ଷିତ, ସ୍ଥାୟୀ ଏବଂ ୱାଲେଟ୍ ସୁରକ୍ଷିତ କରିବା ପାଇଁ ପିଭିସି ଆଧାରକାର୍ଡ ପ୍ରଚଳନ କରିଛି ୟୁଆଇଡିଏଆଇ। ଏହି ନୂତନ କାର୍ଡ ପାରମ୍ପରିକ କାଗଜ ଆଧାରକାର୍ଡ ଅପେକ୍ଷା ଅଧିକ ମଜବୁତ ଏବଂ ଏହା ଶୀଘ୍ର ନଷ୍ଟ ହୁଏ ନାହିଁ। ପିଭିସି ଆଧାରକାର୍ଡ ପଲିଭିନାଇଲ୍ କ୍ଲୋରାଇଡ୍ରେ ତିଆରି ଏକ ଛୋଟ ୱାଲେଟ୍ରେ ଫିଟ୍ ଏବଂ ହେବା ପାଇଁ ଏକ ସହଜ ଆକାରରେ ତିଆରି। ଏଥିରେ QR code, hologram, microtext ଏବଂ ଗୁଇଲୁଚି ପ୍ୟାଟର୍ନ ସମେତ ଅନେକ ସୁରକ୍ଷା ବୈଶିଷ୍ଟ୍ୟ ରହିଛି। ଏହା କେବଳ ଆଧାରକାର୍ଡକୁ ଅଧିକ ସ୍ଥାୟୀ କରେ ନାହିଁ ଏବଂ ନକଲି ହେବାର ସମ୍ଭାବନାକୁ ମଧ୍ୟ ହ୍ରାସ କରେ। ଏହି କାର୍ଡ ଏକ ଏଟିଏମ୍ କାର୍ଡ ପରି ଏବଂ ଏହାକୁ ଦୀର୍ଘ ସମୟ ପାଇଁ ବ୍ୟବହାର କରାଯାଇପାରିବ। ୟୁଆଇଡିଏଆଇ ଏବେ ନାମ, ଠିକଣା ଏବଂ ମୋବାଇଲ ନମ୍ବର ଭଳି ଆଧାର ସୂଚନାକୁ ଅନଲାଇନରେ ଅପଡେଟ୍ କରିବାର ସୁବିଧା ଆରମ୍ଭ କରିଛି। ଏହି ସେବା ନଭେମ୍ବର 1 ତାରିଖରୁ ଉପଲବ୍ଧ ହୋଇଛି। ନାମ ଏବଂ ଠିକଣା ପରିବର୍ତ୍ତନ ପାଇଁ ଦେୟ 50ରୁ 75 ଟଙ୍କାକୁ ବୃଦ୍ଧି କରାଯାଇଛି, ଯେତେବେଳେ ଅନଲାଇନ୍ 14 ଜୁନ୍ 2026 ପର୍ଯ୍ୟନ୍ତ ମାଗଣା ରହିବ। ଅଫଲାଇନ୍ ଆଧାର ସେବା କେନ୍ଦ୍ରଗୁଡ଼ିକରେ ମଧ୍ୟ ଶୁଳ୍କ ସଂଶୋଧନ କରାଯାଇ ଫଟୋ ଅପଡେଟ୍ ପାଇଁ 125 ଟଙ୍କା ଏବଂ ଆଧାର ବନ୍ଧୁଆ ପ୍ରିଣ୍ଟ ପାଇଁ 40 ଟଙ୍କା ଦେବାକୁ ପଡ଼ିବ। ନୂତନ ସିଷ୍ଟମ ୟୁଆଇଡିଏଆଇ ଡାଟା ସେବାରୁ ସିଧାସଳଖ ସୂଚନା ଯାଞ୍ଚ କରିବା, ଯାହାଦ୍ୱାରା ଲୋକମାନଙ୍କୁ ଆଧାର ସେବା କେନ୍ଦ୍ରକୁ ଆଉ ଯିବାକୁ ପଡ଼ିବ ନାହିଁ। ପିଭିସି ଆଧାରକାର୍ଡ ଅର୍ଡର କରିବା ପାଇଁ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟକୁ ଯାଇ କରାଯାଇଥିବା ଗେଟ୍ ଆଧାର ସେକ୍ସନକୁ ଯାଆନ୍ତୁ ଏବଂ ଅର୍ଡର ଆଧାର ପିଭିସି କାର୍ଡ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର କିମ୍ବା ଭିଆଇଡି ପ୍ରବେଶ କରନ୍ତୁ ଏବଂ କ୍ୟାପଚା ପୂରଣ କରନ୍ତୁ ଏବଂ ଆପଣଙ୍କ ମୋବାଇଲ ନମ୍ବରକୁ ପ୍ରାପ୍ତ ଓଟିପି ବ୍ୟବହାର କରି ଏହାକୁ ଯାଞ୍ଚ କରନ୍ତୁ। ୟୁପିଆଇ, କ୍ରେଡିଟ୍, ଡେବିଟ୍ କାର୍ଡ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ 50 ଟଙ୍କା ଅନଲାଇନରେ ପେମେଣ୍ଟ କରାଯାଇପାରିବ। ପେମେଣ୍ଟ ସମାପ୍ତ ହେବା ପରେ ଆପଣଙ୍କର ପିଭିସି ଆଧାରକାର୍ଡ ଆପଣଙ୍କ ଠିକଣାରେ ପହଞ୍ଚିଯିବ। ସାଧାରଣତଃ 15 କାର୍ଯ୍ୟ ଦିବସ ମଧ୍ୟରେ ଆପଣଙ୍କ ଘରେ ପହଞ୍ଚିଯିବ। ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଡେଲିଭରି ସୂଚନା ପାଇପାରିବେ। ଯଦି ଆପଣ କାର୍ଡ ଅର୍ଡର କରିଛନ୍ତି, ତେବେ ଆପଣ ୟୁଆଇଡିଏଆଇ ୱେବସାଇଟ୍ ପରିଦର୍ଶନ କରି ଏହାର ଡେଲିଭରି ଷ୍ଟାଟସ୍ ଯାଞ୍ଚ କରିପାରିବେ। ଏଥିପାଇଁ ଆପଣଙ୍କର ଆଧାର ନମ୍ବର ଏବଂ ସର୍ଭିସ ରିକ୍ୱେଷ୍ଟ ନମ୍ବର ପ୍ରବେଶ କରିବାକୁ ପଡ଼ିବ। କାର୍ଡ ପୋଷ୍ଟ ହେବା ପରେ ଆପଣ ଏକ ଇଣ୍ଡିଆ ପୋଷ୍ଟ ଟ୍ରାକିଂ ନମ୍ବର ପାଇବେ, ଯାହା ଆପଣଙ୍କ ଡେଲିଭରି ସୂଚନା ଯାଞ୍ଚ କରିବାକୁ ଅନୁମତି ଦିଏ।